ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଲା ମୋ ଭାଇର ରିସେପସନ୍। ସୋ କେମିତି କ'ଣ ପ୍ରିପାରେସନ୍ ଆଜି ରାତିରେ ହେଉଛି, କେମିତି କ'ଣ ଏନ୍ଜୟ ଆମେ କରୁଛୁ, ସବୁ ଜିନିଷ ଆପଣମାନଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ଆପଣମାନେ ଏମିତି କଣ୍ଟିନ୍ୟୁ ହେଇକି ରହିଥାନ୍ତୁ, ଆମ ସହିତ କନେକ୍ଟ ହେଇକି ରହିଥାନ୍ତୁ, ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି। ସୋ ଚାଲନ୍ତୁ ଡେ ଷ୍ଟାର୍ଟ କରିଦେବା। ଆଜି କ'ଣ କରୁଛୁ କ'ଣ ନାହିଁ, ତାପରେ କେମିତି କ'ଣ ଗେଟଅପ୍ ନେଉଛୁ କ'ଣ ନେଉଛୁ, ସିପ୍ରା ଆଜି କ'ଣ ଗେଟଅପ୍ ନେବେ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ହେବ। ତ ଆପଣମାନେ ଏମିତି ଲାଷ୍ଟ ଯାଏଁ ରୁହନ୍ତୁ ଆମ ସହିତ। ସୋ ଚାଲନ୍ତୁ ଡେ ଷ୍ଟାର୍ଟ କରିଦେବା ଆଉ ଡେରି ନ କରିକି। ବାହାରିଲେ ଆମର କୁଆଡ଼େ ବାହାରିଲ?
ଯାଉଛି ଏବେ।
ପାର୍ଲର ବାହାରିଲେ, ଯଥାଶୀଘ୍ର ଯାଇକି ଜଲ୍ଦି ଜଲ୍ଦି ଆସ, ଆଉ ଟାଇମ୍ ନାହିଁ।
ମେକଅପ୍ ହେବାକୁ ଯାଉଛି। ଆସିଲେ ପୁଣି ମେକଅପ୍ କରିବି ଘରେ ବି। ମୁଁ ମୋର ପୁଣି କାମ କରିବି। ମୁଁ ମେକଅପ୍ ହେଇ ଆସିଲେ ପୁଣି ମେକଅପ୍ କରିବି। ତ ସାଙ୍ଗମାନେ, ଏବେ ଆସିକି ଫାଇନାଲି ମୁଁ ପହଞ୍ଚିଗଲି ମୋର ମେକଅପ୍ ନେବା ପାଇଁ। ଆଉ ମୁଁ ଆସିକି ପହଞ୍ଚିଗଲି କେଉଁଠି? ପିହୁ ମେକଓଭରରେ, ଯେଉଁଟାକି ଏଇଠି ମାନେ ଆମର ଏଇ ସୁନ୍ଦରପଦା କୁହାରେ ହିଁ ଅଛି। ଆଉ ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଏଇ ପାଖାପାଖି ଯିଏ ବି ଥିବେ ଆଉ ଯଦି ଚାହୁଁଥିବେ ମାନେ ଏଇଠି ମେକଅପ୍ ହେବା ପାଇଁ, ତାହେଲେ ଆସିକିନା ଡେଫିନେଟଲି ହେଇପାରିବେ। ଆଉ ବହୁତ ଭଲ ତାଙ୍କର ଏଇଠି ସବୁ ସର୍ଭିସ୍, ଖାଲି ଏମିତି ନୁହେଁ ଯେ ମେକଅପ୍, ଏଇଠି ଆପଣମାନେ ସେଲୁନ୍ର ସବୁ ସର୍ଭିସ୍ ବି ନେଇପାରିବେ। ତ ମୁଁ ତ ଏଇଠିକି ହିଁ ଆସେ ସବୁବେଳେ। ତ ଆଜି ମେକଅପ୍ କରିବା ପାଇଁ ବି ଏଇଠିକି ଆସିଛି। ତ ମେକଅପ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଦେଖାଯାଉଛି କ'ଣ ନାହିଁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିବେ। ଆଉ ଚାଲନ୍ତୁ ଯିବା। ଏଠି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଯିବା। ଆଉ କ'ଣ କେମିତି ଆଜି ହେଉଛି କ'ଣ ନାହିଁ, ମେକଅପ୍ ଲୁକ୍ ଦେଉଛନ୍ତି, ଦେଖିବେ ଆପଣମାନେ, ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଓକେ, ଫାଇନାଲି ଏଇଟା ମୋର ଫାଇନାଲ୍ ଲୁକ୍ ଦେଖିପାରୁଥିବେ। ଫାଇନାଲ୍ ଲୁକ୍ଟା କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ହେୟାର ଷ୍ଟାଇଲ୍ଟା ମୁଁ ପଛପଟ କରିକି ଦେଖେଇଦେବି, ଦେଖିଦେବେ। ଆଉ ଦେଖନ୍ତୁ। ତ ଏବେ ଆମେମାନେ ସମସ୍ତେ ରେଡ଼ି ହେଇକିନା ବାହାରିଲୁ ଯିବା ପାଇଁ। ଆଉ ତ ଅଲମୋଷ୍ଟ ଲେଟ୍ ବି ହେଇଗଲାଣି। ବାବା ଭରି ଆସିକି କଟକରୁ ବି ପହଞ୍ଚି ଗଲେଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ସମସ୍ତେ ଆମେ ବାହାରିଲୁ, ଚାଲନ୍ତୁ ଯିବା।
ତ ଏଇଠି ଆମର ଚାଲ।
ହେଲା ହେଲା, ଏ ରାସ୍ତା ଉପରେ ନାହିଁ।
ମୁଁ ଆସିକି ଅଲରେଡ଼ି ଆ ଭିତରେ କରିଛି। ମୋ ଡେକୋରେସନ୍ ଆଉ ତଫାତ ଅଛି।
ଭିଡ଼ିଓ ଦେଖିଲେ ଶୁଣିଲେ ଶୁଣିବ ମୋର ଆଜି କିଛି କହୁନି।
ହଁ।
ମୋ ଶାଶୁ ଶ୍ୱଶୁର ଟିକେ।
ହଁ। ଲେଟ୍ ହେଇଗଲା ଆମର ଆଉ। ଏଇଠି ସବୁ ବସିଛୁ।
ଏଣ୍ଟ୍ରିଟା ହେଇନି, କଣ କେମିତି କରିବା ବ୍ୟବସ୍ଥା କର।
ବାଏ ଲାଗୁ।
ବାଏ ଲାଗୁ।
ଭାଗ୍ୟମ।
ଭାଗ୍ୟମ।
ଆରେ ମାମୁଁ କେମିତି ଟିକେ ଉଠୁ ନେଇ ଯା।
ହଁ।
ପୁରା ଜଳୁଛୁ।
ମୁଁ thank you କରୁଛି। ମୁଁ ତମର କମେଣ୍ଟଟାକୁ ଅପେକ୍ଷା କରିଥିଲି, ଏଇ ଖୁଡ଼ିର କମେଣ୍ଟଟାକୁ ଅପେକ୍ଷା କରିଥିଲି। ମମି ନେଇକି ଚାଲ, ନେଇକି ଚାଲ ମାମା। ମାମୁଁ।
ଭାଇନା, ଆଉ ଟିକେ କ୍ଲୋଜ୍ ହେଇଯା।
Okay, camera look.
କେମିତି ଅଛୁ?
କେମିତି ଅଛୁ?
ତମ ବ୍ଲଗ ଦେଖୁଛି ମୁଁ।
Thank you.
Like ବି କରିଦିଏ।
ଆରେ, ଆଉ କମେଣ୍ଟ କିଏ ଦବ?
କମେଣ୍ଟ ଦିଏନି, ଖାଲି ଲାଇକ୍ କରିଦିଏ।
ଜାଣିଥିଲି ଏମିତି ଗୋଟେ କ'ଣ କାରନାମା ସେ କରିବ। ସେ ଗୋଟେ କମେଣ୍ଟ ମାରିଦିଏ ଏବେ। ବାବା, ବାବା, ଅଲେଖ ନିରଞ୍ଜନ।
ଏଠି କଣ୍ଢେଇ ଆସିଛି ନନ୍ଦୁ ନନ୍ଦୁ ହେଇକି। କଣ୍ଢେଇଟା କନ୍ଦୁ କନ୍ଦୁ କାଇଁ କାଇଁ କନ୍ଦୁ?
ଅଲେଖ ନିରଞ୍ଜନ।
ଅଲେଖ ନିରଞ୍ଜନ। ବାସ୍, ଏଇ ସମୟକୁ ଅପେକ୍ଷା।
ତା ଗେଟଅପ୍ ଦେଖେ, ତା ଗେଟଅପ୍ ଦେଖେ। ଏ ବାବା, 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 ଟିକେ ମୋ
ଭାଉଜ ଗୋଟେ ଆଶୀର୍ବାଦ ହଉ ବାବା, ବାବା, ଭାଉଜ ଗୋଟେ ଆଶୀର୍ବାଦ ହଉ।
ବାବା, ମୋ ଝିଆରିକି ଆଶୀର୍ବାଦ ଟିକେ।
ଏଠି ବାବା ଘରିକା ସବୁ ଖିଆପିଆ କଲେଣି, ଯିବେ ଭାରି ବୋଲି। ହାତରେ ଖା ନା, ହାତରେ ଖା। ରୁଟିଟା ତ ଚାମଚରେ କେମିତି ଖାଇବୁ? ଖା। ତ ଏଠି ଦେଖିପାରୁଥିବେ, ଏଠି ସବୁତକ ମାନେ କ'ଣ ଅଛନ୍ତି, ଶାଶୁ ମାନେ, ସମୁଦୁଣୀ ମାନେ, ସବୁ ମିଶିକି ନା ନୂଆ ପୁରୁଣା ନୂଆ ପୁରୁଣା ମିକ୍ସ ହେଇଯାଇଛନ୍ତି ସମସ୍ତେ ନା କ'ଣ? ବସି ଗୋଟେ ଖଟି କରୁଛନ୍ତି ଆଉ। ହଁ? ଆରେ ଆରେ ଆରେ, ମେନ୍ ଫଟୋଗ୍ରାଫର ଆସିଲେଣି। ମେନ୍ ଫଟୋଗ୍ରାଫର ବି ଫଟୋ ଉଠେଇବେ।
ନମ୍ବର 1 ପେ ପହଲା, ନମ୍ବର 2 ପାଖେ ଯା।
ହଁ।
କଣ କଣ? ଆମ ହିରୋ ଜୟ ହୋ। ର କଣ ମୁଣ୍ଡିଆ ର ର ର, ପୁରା ଲମ୍ବ ହେଇକି ମାରିଲେ ସେଇଟା ମୁଣ୍ଡିଆ। ଇଏ ହାତ ଗୋଡ଼ ଛୁଆ ନାହିଁ। ଯା, ଭଲ ଏଇଟା ହିରୋଟା ଆମର। ଯା।
ତାପରେ ଛାଡ଼ି ଆସୁଛୁ।
ହଁ।
ଗୋଟେ ନେବେ କି?
ଧନ, ଖାଇଲୁ କ'ଣ ଖାଇଲୁ କହିଲୁ?
କ'ଣ ଖାଇଲି? ଲେଟ୍ରେ ଯାହା ମିଳେ।
ଲେଟ୍ରେ କ'ଣ ଭାଉଜ ହେଇଛୁ, ଯାହା ହେଇଛୁ।
ସେଇ ତ।
ଏଁ?
ଆମ ପାଇଁ ଖାଇବାଟା ଏଇନା ମ୍ୟାଟର ନୁହଁ, ଆମେ ଗେଷ୍ଟ ଦେଖିବା ନା। ଫଟୋ ଟିକେ ନିଅ।
ସୁପର ସ୍କୁପ୍ କେତେ?
ଆଇସ୍କ୍ରିମ୍ ଡବାଟାକୁ ପୁରା ଟେକିକି ନେଇ ଆସିଲେ ପୁରା ଖାଇବାକୁ ଦବାକୁ। ଆଉ ସିଏ ଗୋଟେ ମଣିଷ ପୁରା ରାବିଡ଼ିରେ ଆଇସ୍କ୍ରିମକୁ ମିଶେଇକି ଖାଇଲେ।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ରାବିଡ଼ିରେ କି ଆଇସ୍କ୍ରିମ୍ ପକେଇ ଖାଏ?
ମୁଁ ପକାଏ।
ଆଉ ଗାଁରେ କିଏ ଖାଇଛନ୍ତି ନା? ତମ ଗବଠଙ୍ଗରେ କି ଖାଇଛନ୍ତି ନା?
ଏମିତି ଖାଆନ୍ତି।
ତମ ଗବଠଙ୍ଗରେ କେମିତି ଖାଏ?
ଆମ ଗବଠାଙ୍ଗରେ ଏମିତି ଖାଆନ୍ତି।
ଭାଇ ରେ, ସେ ତାକୁ ପୁରା ସନ୍ତୁଳା କରିଦେଲେଣି ଦେଖୁନ।
ସେଥିରେ ରାବିଡ଼ି, ଆଇସ୍କ୍ରିମ୍, ସେଥିରେ ପୁଣି ହାଲୁଆ ସବୁ ମିଶେଇ ଦେଇଛନ୍ତି।
ଆଇସ୍କ୍ରିମ ଖାଇବେ।
ସେଟା ଟୋଟାଲ ଡାଲେମା।
ହାଲୁଆ ବି ପକେଇଛନ୍ତି।
ହୁଁ, ହଁ, ପଠେଇଦେଲି, ପଠେଇଦେଲି ବା। ଖାଇକି ଖାଇ ପିଇ ଗଲେ ଶାନ୍ତିରେ ଖାଇ, ସେ ଖୁସି। ତ ମୋ ଘର ଲୋକ ଆଲେକ ନିରଞ୍ଜନ।
ମାମୁଁ ଯାଆନ୍ତୁ।
ଏଠି ସବୁ ଫଟୋ ଫଟୋ ଉଠେଇକି ପୁରା ଜାରା କାରା କରୁଛନ୍ତି। ମୋମୋ, କୋଉ ମାଇଁ ଭଲ? ଏ କୋଉ ମାଇଁ ଭଲ ମୁଁ କହିବିନି। ଗ୍ରୋମ ଆସିଗଲେ, ଗ୍ରୋମ ଯା ଉପରୁ ଯା। ତ ଫାଇନାଲି ରିସେପସନ୍ ଓଭର। ଆପଣଙ୍କୁ ଓଭରଅଲ୍ ଦେଖେଇ ଦେଉଛି କେମିତି ଡେକୋରେସନ୍ ହେଇଥିଲା। ତ ଆରାଉଣ୍ଡ 1100 ଲୋକଙ୍କ ପାଇଁ ପ୍ରିପାରେସନ୍ ହେଇଥିଲା, ଆଉ ଯେଉଁଟାକି କରିଥିଲେ ସୁମଙ୍ଗଳମ, ଆପଣମାନେ ଭଲ ଭାବେ ଜାଣିଥିବେ, ୱେଲ୍ ନୋନ୍।
ନା, ଚାଲିବନି।
ରହ, ଯିବା, ଏକାଠି ଯିବା। ଭାଇ, କ'ଣ କେମିତି ହେଲା ବାହାଘର?
ପୁରା ଅଲଗା ପ୍ରକାର ହେଲା, ଘୋଘା ହେଇଗଲା।
ବାବା ଦେଖି। ତ ଏଠି
ତ ସାଙ୍ଗମାନେ, ଫାଇନାଲି ଏବେ ସବୁ ସରିଲା କାମ, ଫଟୋସୁଟ୍ ବି ହେଇଗଲା। ଏବେ ଆମେମାନେ ବାହାରୁଛୁ ଯିବା ପାଇଁ ଘରକୁ। ଦେଖନ୍ତୁ, ମଣ୍ଡପ ଟୋଟାଲି ଖାଲି ହେଇଗଲାଣି, ଲୋକ ସମସ୍ତେ ଯାଇସାରିଲେଣି। ଓନ୍ଲି ଆମେ କେବଳ ଫ୍ୟାମିଲି ଲୋକ ହିଁ ଥିଲୁ ଆଉ ଫଟୋସୁଟ୍ କରୁଥିଲୁ। ତ ଏବେ ଫଟୋସୁଟ୍ ବଗେରା ବି ସବୁ ସରିଲା। ଅଲମୋଷ୍ଟ ହେଇଗଲାଣି 12:30। ଏବେ ଆମେ ବାହାରିଲୁ ଯିବା ପାଇଁ, କାରଣ ଫୁଲି ସମସ୍ତେ ଟାୟାର୍ଡ଼। ଆଉ ଦେଖିପାରୁଥିବେ ମୋ ମେକଅପ୍ଟା ଷ୍ଟିଲ୍ ଏପର୍ଯ୍ୟନ୍ତ କେତେ ସୁନ୍ଦର ଲାଗୁଛି। ଏପର୍ଯ୍ୟନ୍ତ ବି ମୋ ମେକଅପ୍ ଅଛି, ବିଲକୁଲ ବି ଛାଡ଼ିନି। ଏତେ ଝାଳ ହେଇକି ବି ସୁଦ୍ଧା ମୋର ବିଲକୁଲ ବି ଛାଡ଼ିନି। ତ ମୁଁ ସେଥିପାଇଁ ଫୁଲି ସାଟିସ୍ଫାଏଡ଼୍ ମୋ ମେକଅପ୍ରେ। ଆପଣମାନଙ୍କୁ କେମିତି ଲାଗୁଛି ମୋ ମେକଅପ୍ଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ଚାହୁଁଛନ୍ତି ଏତେ ସୁନ୍ଦର ସା ମେକଅପ୍ କରିବା ପାଇଁ, ତାହେଲେ ଆପଣମାନେ ବି କଣ୍ଟାକ୍ଟ କରିପାରିବେ ପିହୁ ମେକଓଭରଙ୍କୁ, ଯାହା ପାଖରେ ମୁଁ ମେକଅପ୍ ନେଇଛି ଆଉ ବହୁତ ସୁନ୍ଦର ଭାବରେ ସେ ମେକଅପ୍ ଦେଇଛନ୍ତି। ମୁଁ ତ ପୁରା ସାଟିସ୍ଫାଏଡ଼୍। ମୁଁ ସବୁବେଳେ ତାଙ୍କରି ପାଖରେ ହିଁ ମେକଅପ୍ ମାନେ ଯାହା ସବୁ ନିଏ, ତ ବହୁତ ଭଲ ଦିଅନ୍ତି। ଆଉ ମୋ ଡିଟେଲ୍ସଟା ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଚାହିଁଲେ ବି କଣ୍ଟାକ୍ଟ କରିପାରିବେ। ଆପଣମାନେ ଚାହିଁଲେ ଇନଷ୍ଟାରେ ବି ତାଙ୍କୁ DM କରିପାରିବେ, ତାଙ୍କ ID ଅଛି, ମୁଁ ମେନସନ୍ କରିଦେବି। ତ ଏବେ ଚାଲନ୍ତୁ ଯିବା। ଆଉ ସମସ୍ତେ ବାହାରିକି ଗଲେଣି ଆଉ ଫୁଲି ସମସ୍ତେ ଟାୟାର୍ଡ଼। ମୋ ଆଖି ଦେଖିପାରୁଥିବେ, ମାନେ ଲେନ୍ସ, ଏପଟେ ପୁଣି I lashes ଲଗେଇକି ମୋ ଆଖି ପୁରା ଟୋଟାଲି ମାନେ ପେନ୍ ହେଲାଣି। ମୁଁ ଏବେ ଗଲେ କେମିତି ଭଲ ଭାବରେ କାଢ଼ିବି, ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ କରିବି, ମୁଣ୍ଡ ପୁରା ଖରାପ ହେଇଗଲାଣି। ମୋ ଶାଢ଼ୀଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଯିବା ଏବେ। ଆଉ ତ ସମସ୍ତେ ବାହାରିକି ଗଲେଣି। ଆଉ ସିରିୟସଲି ଏଣ୍ଟ୍ରାନ୍ସ ଏଇ ଜାଗାଟା ନା ମାନେ ବହୁତ ହି ସୁନ୍ଦର ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଣ୍ଟ୍ରାନ୍ସଟା, ଡିଜାଇନଟା ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଯିବା।
ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ରାତି ଆସିକି ହେଲାଣି 1:30। ସବୁଠୁ ଲେଟ୍ରେ ଆମେ ବାହାରିଲୁ। ଆଉ ଭାଇ ତ ଆଜ୍ ୟୁଜୁଆଲ୍ ଆଜି ତାର ଘରକୁ ଗଲା। ଆଉ ଆମେମାନେ ସବୁ ଟାୟାର୍ଡ଼ ହେଇକି, ଏତେ ଟାୟାର୍ଡ଼ ହେଇକି ଆସିକି ପହଞ୍ଚିଲୁ, ଆଉ କହିବାର ନାହିଁ। ମ୍ୟାଡ଼ାମ୍ ଏଠି ବାଇଆଣୀ ବେଶରେ ଏଠି ବସିକି ତାଙ୍କର ସବୁ ଅର୍ଣ୍ଣାମେଣ୍ଟ ଗୁଡ଼ାକ ରଖୁଛନ୍ତି।
ସବୁ ସଜଡ଼ା ସଜଡ଼ି ନ କଲେ ଘର ଦ୍ୱାର ପୁରା ମାନେ କ'ଣ
ତ ପୁରା ଜାଲାମ ହେଇକି ପଡ଼ିବ। ଘରେ ଆସି ତ ସବୁ ପହଞ୍ଚିଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆକ୍ଚୁଆଲି ବହୁତ ଗୁଡ଼ିଏ ଗେଷ୍ଟ ଆସିଥିଲେ, ବହୁତ ଗୁଡ଼ିଏ ଲୋକ ଆସିଥିଲେ, ସୋ that ତାଙ୍କୁ ଚର୍ଚ୍ଚା କରିବାରେ ମୁଁ ଭିଡ଼ିଓ ବି କରିପାରିନି, ସୋ ସେଥିପାଇଁ ସରି। ଆଉ ଯେତିକି ବି ଭିଡ଼ିଓ ହେଇଛି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ସମସ୍ତେ ପ୍ରାୟ ଆସିଥିଲେ, ଆପଣମାନଙ୍କୁ ବି ମୁଁ ସମ୍ପୂର୍ଣ୍ଣ କଭର୍ କରିପାରିନି କେଉଁମାନେ ଆସିଥିଲେ, କ'ଣ ଆସିଥିଲେ। ତ ଯେତିକି ଜଣ ଆସିଥିଲେ, ଯେତିକି ପାରିଲି ସେତିକି ଭିଡ଼ିଓ କରିପାରିଲି, because ଆପଣମାନେ ଜାଣିଛନ୍ତି କି ନିଜର ବାହାଘର କି କିଛି ଫଙ୍କସନ୍ ହେଲେ ନିଜେ କେତେ ବ୍ୟସ୍ତ ହେବାକୁ ପଡ଼େ, ବ୍ୟସ୍ତ ରହିବାକୁ ପଡ଼େ। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଭଲ କହିବେ, ଖରାପ ଲାଗିଥିଲେ ବି ଭଲ କହିବେ, ଭଲ ପାଇବା ଦେବେ। ଆଉ ଆମ ଦୁଇ ଜଣଙ୍କ ଗେଟଅପ୍ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆଉ ବଡ଼ ନ କରିକି ଏଇଠୁ ୱାଇଣ୍ଡ ଅପ୍ କରିଦେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, love you all.